ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା। ସେଥିପାଇଁ ଲକ୍ଷାଧିକ ଦର୍ଶକମାନଙ୍କର ମଧ୍ୟ ପୁରୀକି ସମାଗମ ରହିଛି। ଆଉ ଓଡିଶା ମୋଟର ଚାଳକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସରେ ଆଜି ଏଠି ଦହି ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଯେଉଁମାନେ ଦର୍ଶକମାନେ ଯାଉଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ, ଏ ବଡ଼ଦାଣ୍ଡରେ ଯେହେତୁ ଗଳି ରହିଛି ଆଉ ଦହିପଣାର ମଧ୍ୟ ରହିଛି, ବହୁତ ପରମ୍ପରା ରହିଛି, ଶୁଭର ସଂକେତ। ଆଉ ଦହିପଣା ପିଇବା ଦ୍ୱାରା ଜଗନ୍ନାଥଙ୍କ ଦର୍ଶନ ହେଇପାରିବ ବା ନିକଟରେ ହେଇପାରିବ। ଆଉ ଦହିପଣା ହେଉଛି ଶୁଭର ସଂକେତ ଯେହେତୁ ରହିଛି, ଆଉ ଡ୍ରାଇଭର ମାନେ ବନ୍ଧୁମାନେ ଏହାକୁ ବୁଝିଛନ୍ତି ଆଉ ଦହିପଣା ବ୍ୟବସ୍ଥା କରିଛନ୍ତି। ଆଉ ଶ୍ରଦ୍ଧାଳୁମାନେ ଯିଏ ଯାଉଛନ୍ତି ତାଙ୍କୁ ଡାକିକି ତାଙ୍କୁ ଦହିପଣା ପିଆଇକି ତାକୁ ଛାଡ଼ୁଛନ୍ତି। ସେ ଦର୍ଶକ ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ଖୁସି ରହୁଛନ୍ତି। ଦହିପଣା ପିଇକି ଯାଇକି ଆତ୍ମା ସନ୍ତୁଷ୍ଟି କରି ଜଗନ୍ନାଥଙ୍କୁ ନିକଟରୁ ଦର୍ଶନ କରୁଛନ୍ତି। ଆଉ ଏଇ ଦର୍ଶକମାନଙ୍କ ଆସନ୍ତୁ ପଚାରି ବୁଝିବା, ଶ୍ରଦ୍ଧାଳୁମାନେ ଯିଏ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ ଦହିପଣା ପିଇକି ଯାଉଛନ୍ତି, ଆଉ ସେ କେଉଁଠାରୁ ଆସି ଯାଉଛନ୍ତି, ଆଉ ଏଇ ଡ୍ରାଇଭର ସଂଗଠନର ଯେଉଁ କର୍ମକର୍ତ୍ତାମାନେ ସେ କିପରି ଏଇ ଆୟୋଜନ କରିଛନ୍ତି, ତାଙ୍କର କ'ଣ ରହିଛି ଆଧିପତ୍ୟ ଆୟୋଜନ କରିବାର, ଆସନ୍ତୁ ସେମାନଙ୍କଠୁ ତାଙ୍କ ପଚାରି ବୁଝିବା।
ଜୟ ଜଗନ୍ନାଥ, ନମସ୍କାର। ମୋର ପରିଚୟ, ମୁଁ ଆଦିତ୍ୟ ପ୍ରସାଦ ବେହେରା ମୋନା, ଆଉ ମୁଁ ଡ୍ରାଇଭର ମହାସଂଘର ଷ୍ଟେଟ୍ କ୍ୟାସିୟର ଭାବରେ କାମ କରେ। ଆଉ ଆମେ ଯାଉଥିଲୁ ବର୍ତ୍ତମାନ ପୁରୀ। ଖୁସି ଲାଗିଲା, ଆମର ଓଡିଶା ମୋଟର ଚାଳକ ସଂଘର ପୁରୀ ଜିଲ୍ଲା ଆମର ଏଇ ଲୋକାଲ, ଏଇ କେଉଁ ଜାଗାଟା, ସାତ ସଂଘର ଯେଉଁ ଲୋକାଲ ଭାଇମାନେ ପାଣିର ବ୍ୟବସ୍ଥା କରିଦିଏ। ନିହାତି ଡ୍ରାଇଭର ସମାଜକୁ ତ ଆଗାମୀ ଦିନରେ କ'ଣ କରୁଥିଲେ, କିନ୍ତୁ ଆମେ ଏଇ 4-5 ବର୍ଷ 8-10 ବର୍ଷ ଭିତରେ ଆମର ସଂଗଠନ ହେଇ ହେଇ ଧୀରେ ଧୀରେ ଆମେ ଡ୍ରାଇଭର ସମାଜ କେମିତି ନିଶାମୁକ୍ତ ହେବେ, କେମିତି ଜନସାଧାରଣଙ୍କୁ ସମ୍ମାନ ଦେବେ, ଆମକୁ କେମିତି ବି ଜନସାଧାରଣ ସମ୍ମାନ ଭଲ ଦେବେ, ତା ପାଇଁ ଆମେ ପ୍ରୟାସ ରଖିଛୁ। ଆଉ ସବୁବେଳେ ସମାଜ ସେବାରେ ଡ୍ରାଇଭର ଭାଇମାନେ ଲାଗିଛି। ଆଉ ଏଇ ଭାଇମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ନିହାତି ବହୁତ ଖୁସି ଲାଗିଲା ଦେଖି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର, ଏଥିପ୍ରତି ଆପଣ କି ମତ ରଖିବେ?
ନାଇଁ, ସେଟା ତ ଆମର ପୂର୍ବରୁ ଚାଲି ଆସିଛି ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା। ନିହାତି ଆମେ ଓଡ଼ିଶାର ଯଦି କୁହାଯିବ ବୋଲେ ମୁଖ୍ୟ ପର୍ବ ଏଇଟା କୁହାଯିବ। ବିଶ୍ୱରେ ତ ବି ମୁଖ୍ୟ, କିନ୍ତୁ ଓଡ଼ିଶା ଆମ ପାଇଁ ତ ଗର୍ବ ନା। ଆମେ ଯିଏ ଯୁଆଡ଼େ ଥିଲେ ବି ପିଟି ଝାଟି ହେଇକିରି ନିହାତି ଜଗନ୍ନାଥଙ୍କ ଦର୍ଶନ ପାଇଁ ପହଞ୍ଚିବା ନିହାତି। ଜୟ ଜଗନ୍ନାଥ।
ମୋ ନାଁ ସତ୍ୟନାରାୟଣ ପ୍ରଧାନ, ଆମର ପିପିଲି ଓଡିଶା ମୋଟର ଚାଳକ ସଂଘର ମୁଁ ହେଉଛି ପିପିଲି ଶାଖାର କୋଷାଧ୍ୟକ୍ଷ।
ଆଜି ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଲକ୍ଷ ଲକ୍ଷ ଦର୍ଶକ ଯେଉଁ ଶ୍ରଦ୍ଧାଳୁଙ୍କର ସମାଗମ ରହିଛି। ଜଗନ୍ନାଥଙ୍କ ଏଇ ଯେଉଁ ପାଖକୁ ଯିବେ, ଜଗନ୍ନାଥ ଦର୍ଶନ କରିବେ। ବର୍ତ୍ତମାନ ଗହଳି, ଜନଗହଳି ପୁରା ଭରପୁର ରହିଛି। ଯେ ଆପଣଙ୍କର ମନକୁ କି ଭାବନା ଆସିଲା ଯେ ଜଳଛତ୍ର କଲେ, ପୁଣି ଦହିପଣାର ବ୍ୟବସ୍ଥା କରିଛନ୍ତି, କ'ଣ ରହିଛି ଆଜିର ବ୍ୟବସ୍ଥା?
ଆମର ଦେଖନ୍ତୁ, ଏଇ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ଲକ୍ଷାଧିକ ଭକ୍ତ ଯାଉନ୍ତି, ଓଡ଼ିଶା ନୁହଁ ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି। ସବୁ ଧର୍ମର ଲୋକ ଆଜି ଏକାଠି ହେଇଛନ୍ତି ବଡ଼ ଦାଣ୍ଡରେ। ଜଗନ୍ନାଥ ପ୍ରଭୁ ସବୁ ଧର୍ମର ଲୋକଙ୍କୁ ଦେଖା କରିବାକୁ ଆସନ୍ତି ବର୍ଷକେ ଥରେ। ସେଇ ଦୃଷ୍ଟିରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଯେତେବେଳେ ବଢ଼ିବ, ଆମେ ଗୋଟେ ଜଳଛତ୍ର ପ୍ରତିବର୍ଷ କରୁ, ଏ ବର୍ଷ ମଧ୍ୟ ଆମେ କରିଅଛୁ।
ଏଇଟା କ'ଣ କେତେ ଦିନ ଏମିତି ଚାଲି ରହିବ ଜଳଛତ୍ରଟି?
ଜଳଛତ୍ରଟି ଆମର 3 ଦିନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ, ସୁନାବେଶ ଏବଂ ବାହୁଡ଼ା। ଆଜି ତ ଗୋଟେ ଦିନ ଗଲା, ଆଉ 2 ଦିନ ଆମେ।
ଆପଣ ଗୁଣ୍ଡିଚା, ବାହୁଡ଼ା ଆଉ ସୁନାବେଶକୁ ଲକ୍ଷ୍ୟ କରିକି ଆପଣ ଏଇ ଜଳଛତ୍ରଟି ଖୋଲା ରଖିବେ। ଆଉ ଯେଉଁମାନେ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ସେମାନେ କେମିତି ନିଃସ୍ୱାର୍ଥପର ଆଉ ବିନା ସଙ୍କୋଚରେ ଏଠୁ ଦହି ପାଣି ପାନ କରି ଆଉ ଜଗନ୍ନାଥ ଦର୍ଶନ କରିବି, ଆଉ କିପରି ତାଙ୍କର କିଛି ସୁବିଧା ରହିବ, ଆଉ କିଛି କିପରି ଯଦି ଅସୁବିଧା ନ ସମ୍ମୁଖୀନ ନ ହେବେ, ଆପଣ ଏଥିପ୍ରତି ନିରନ୍ତର ପ୍ରୟାସ ଜାରି ରଖିଛନ୍ତି।
ଆଜ୍ଞା, ଯଦି ବି କିଛି ଅସୁବିଧା ହୁଏ, ଆମେ ବି ଆମର ସବୁ ଡ୍ରାଇଭର ଭାଇମାନଙ୍କର ୟୁନିଟ୍ ଅଛି। ଯଦି ବି ଆମ୍ବୁଲାନ୍ସ ଦରକାର ପଡ଼େ, କିଛି କୌଣସି ରାସ୍ତାଘାଟରେ କିଛି ବି ଇନସିଡେଣ୍ଟ ହେଇଯାଏ, ତଥାପି ଆମର ବି ଗାଡ଼ି ଅଛି, ଫୋର୍ ହ୍ୱିଲର ଆମେ ନେଇକି ମେଡ଼ିକାଲରେ ବି ପହଞ୍ଚାଇ ପାରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆସିନି ଯାଜପୁର ଟାଉନ ବିରଜା ଗୀତିକି ଆଇଛି। ବିରଜାକୁ ସତ୍ୟ ସାଥେ ବିରଜାକୁ ଗୀତିକି ଆଇଥିଲି ବା। ଆଜ୍ଞା, ଏକା। ଯାଜପୁର ଟାଉନ ବିରଜା। ଏକା ଦୌଡ଼ିଛି। ବୁଧବାର ମଙ୍ଗଳବାର ଘରକୁ ଗନି, ବୁଧବାର ଠାକୁରଙ୍କ କତିରେ ରହିନି, ରହିନି। ଗୋଟେ ପାଗଳା ନାଚିଲା, ରାତିରେ ଶୋଇନି। ସେଠୁ କ'ଣ କରିବି, ଆସିନି ବାଧ୍ୟ ହେଇକି ଅନିଦ୍ରା ହେନି। ଆଜ୍ଞା, ଜଗନ୍ନାଥ ଦର୍ଶନ ଦେବେ କ'ଣ କରିବେ କି ଲୁଚିବେ କରିବେ? କହିବି ଦେଖା ଦିଅ, ନହେଲେ ଚାଲ ମୋ ସାଙ୍ଗରେ ପୁରୀ। ଏଥର ପାପ ଭେଟି ହେଇଗଲାଣି, ହେଇଗଲାଣି। ତମେ ମାଳିକା ନେଇକି ଯା ହେଇ, ମୁଁ କହୁଛି କହିବି କଣ ମିଛ କହିବିନି, ଗାଳି ଦେଉଛି ବା ବାନ୍ତି କରିଦେଉଛି, ସତଟା ବାନ୍ତି କରିଦେଉଛି। ଆଜ୍ଞା, ଗାଁ ନା ନିରଞ୍ଜନ ପରିଡ଼ା। ଆଜ୍ଞା।
ଆପଣ ଯାଜପୁର ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
ଚାଲି ଚାଲି ଯାଉଛନ୍ତି?
ଚାଲି ଚାଲି ଦୌଡ଼, ଗୋଡ଼ ଛିଣ୍ଡି ଯାଇଛି।
ଆଉ ଖାଇବା ପିଇବା କେମିତି କଣ ବ୍ୟବସ୍ଥା?
କିଛି ଆଜି ଖାଇନି, ଜଗନ୍ନାଥଙ୍କୁ ଭେଟ କଲେ ଖାଇମି। ପୁରା ଉପାସ, ପାଣି ପିଉଛି, ଚା ପିଉଛି।
ଯାଜପୁର ଚାଲି ପୁରା ଯାଉଛନ୍ତି?
ଆଜ୍ଞା, ଆମେ ସାଇବାବା ମନ୍ଦିର କରିଛି ନା, ସାଇବାବା ମନ୍ଦିର କଲା ଦିନରୁ ପଳେଇଲି ଭଦ୍ରକ ଚାଲି ଚାଲିକା, ଚାଲି ଚାଲିକା ପଳେଇଲି 55 କିଲୋମିଟର, କିଛି ପଳେଇ ଆସିଲି। ମୁଁ ଆସ।
ଜୟ ଜଗନ୍ନାଥ। ନା, ମୁଁ ସାଇବାବା ରଖିଛି, ମୁଁ ଫେର ଜଗନ୍ନାଥକୁ ଆଇଛି। ଜୟ
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଓମ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଓଡିଶା ମୋଟର ଚାଳକ ସଂଘ ପୁରୀ ଜିଲ୍ଲା କମିଟି, ମୁଁ ସାତସଂଘ ଶାଖାର ସଭାପତି ଜଗବନ୍ଧୁ ଜେନା ଏବଂ ପୁରୀ ଜିଲ୍ଲା କମିଟିର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ। ଆଜିର ଏ ରଥଯାତ୍ରା ଉପଲକ୍ଷେ ସମସ୍ତ ସାଥୀ ସରତୀ ବନ୍ଧୁମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏ ପବିତ୍ର ରଥଯାତ୍ରାରେ ଆମର ଏକ ଗୁଣ୍ଡୁଚି ମୂଷାର ପ୍ରୟାସ ଆମେ କରିଛୁ। ଆମେ ବହୁତ ବଡ଼ ପ୍ରୟାସ କରିନୁ, ଗୋଟେ ଗୁଣ୍ଡୁଚି ମୂଷାର ଯେମିତି ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଗୁଣ୍ଡୁଚି ମୂଷା ଗୋଟେ ଛୋଟିଆ ପ୍ରୟାସ କରିଥିଲା, ଆମେ ସେମିତି ଛୋଟିଆ ପ୍ରୟାସଟିଏ କରିଛୁ। ଜଳଛତ୍ର ଏବଂ ପାନୀୟ ଜଳ ବ୍ୟବସ୍ଥା, ଦହି ପାଣିର ବ୍ୟବସ୍ଥା କରାହେଇଛି। ଆମର ପୁରୀ ଜିଲ୍ଲାରେ 9 ଗୋଟି ଶାଖାକୁ ନେଇକି ଆମେ ଜଳଛତ୍ର ବ୍ୟବସ୍ଥା କରିଛୁ। 9 ଗୋଟି ଶାଖାର ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହେଇଛନ୍ତି ଏବଂ ସେ ପ୍ରଭୁଙ୍କର ମାନେ ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ଏଭଳି ଯୋଜନା ଚଲେଇଛନ୍ତି। ଯାହା ହେଉ, ଆମର ସମସ୍ତ ଭାଇମାନେ ଆସିଛନ୍ତି ଏବଂ ଜଳଛତ୍ରରେ ଯୋଗଦାନ ଦେଇଛନ୍ତି। ଜୟ ଜଗନ୍ନାଥ।
ଯେତେବେଳେ ମହାପ୍ରଭୁ କାଞ୍ଚି ଅଭିଯାନ କରିଥିଲେ, ସେଠି ମାଣିକ ପାଟଣାରେ ମାଣିକ ଗୌଡ଼ୁଣୀଠୁ ଦହି ଖାଇଥିଲେ। କିନ୍ତୁ ପୁଣି ପରବର୍ତ୍ତୀ ଅବସ୍ଥାରେ ରାଧା ଗୌଡ଼ୁଣୀକି ପ୍ରେମ କରିକି ପାଖରେ ରହିଲେ। ଇଏ ହେଉଛି ତାଙ୍କର ଲୀଳା। କିନ୍ତୁ ଲକ୍ଷ୍ମୀ ସାଆନ୍ତାଣୀକି ବାହା ହେଇକି ଛାଡ଼ିକି ଏପଟେ ଯାଉଛନ୍ତି ଭଉଣୀ ଘରକୁ ପୋଡ଼ ପିଠା ଖାଇବାକୁ।
ଯେହେତୁ ରହିଛି କାଞ୍ଚି ଅଭିଯାନରେ, ଯେହେତୁ ଜଗନ୍ନାଥ ବଳଭଦ୍ର କାଞ୍ଚି ବିଜୟ କରିବା ପାଇଁ ଯିବା ପୂର୍ବରୁ ଦହି ପାଣି ପିଇଥିଲେ, ସେମିତି ଆପଣମାନଙ୍କର ମନକୁ ସେଇ ଭାବନା ଆସିଲା ଯେ ଯେପରି ଜଗନ୍ନାଥ ଯେମିତି ବିଜୟ ଲାଭ କରିଥିଲେ, ଶ୍ରଦ୍ଧାଳୁମାନେ ମଧ୍ୟ ଏଇ ଦହି ପାଣିଟି ପିଅନ୍ତୁ ଆଉ ଜଗନ୍ନାଥଙ୍କ ଦର୍ଶନ ଯେଉଁ ରଥଯାତ୍ରା ଯାଉଛନ୍ତି ସେମାନେ ମଧ୍ୟ ସେଇ ବିଜୟ କେମିତି ଲାଭ କରିବେ, ଜଗନ୍ନାଥଙ୍କ ଦର୍ଶନ କିପରି ଲାଭ କରିବେ?
ଅଭିଯାନର ଅର୍ଥ କ'ଣ? କାଞ୍ଚି ଅଭିଯାନର ଅର୍ଥ ହେଲା ଗୋଟେ ଯୁଦ୍ଧ। ସେ ଯାଉଥିଲେ ଯୁଦ୍ଧ କରିବା ପାଇଁ। ଯେମିତି ଆମର ଗୋଟେ ନିକଟ ଅତୀତରେ ସିନ୍ଦୁର ଅପରେସନ୍ ସିନ୍ଦୁର ହେଇଥିଲା, ସେମିତି ସେତେବେଳେ ସେମାନେ ଖାଇଥିଲେ ନା ଆମେ ସେତେ ମାନେ ଇଏ ହେବୁନୁ, ମାନେ ଗୁରୁତର ଇଏକୁ ଯିବୁନୁ, ବିଜୟ ଲାଭ କରିବୁ।
ଯୁଦ୍ଧରେ ଯେମିତି ବିଜୟ ଲାଭ କରିବୁ,
କିନ୍ତୁ ଶାନ୍ତିର ବାର୍ତ୍ତା ଦହି ଖାଇକି ସେ ଗୋଟେ ଶାନ୍ତିର ବାର୍ତ୍ତା ଦେଉଥିଲେ। ଦହି ଖାଇକି ଗଲେ ଆମେ ଶାନ୍ତିରେ କାଞ୍ଚି ଜୟ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ପ୍ରଭୁ। ପ୍ରଭୁଙ୍କ ଡୋରି ଲାଗିଲା ବୋଲି ଅଭିମୁଖେ ଡ୍ୟୁଟି ସାରିକି ବର୍ତ୍ତମାନ ବି ପୁରୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଅଛୁ। ଏମ୍ସ ମେଡ଼ିକାଲରୁ ବାହାରିଲୁ, ଡ୍ୟୁଟି ସାରିକି ବର୍ତ୍ତମାନ ବି ଯାଉଛୁ ପୁରୀ ଦର୍ଶନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ଯାଇଛନ୍ତି ଆଜି, କ'ଣ ଜଗନ୍ନାଥଙ୍କ ଦର୍ଶନ?
ଜଗନ୍ନାଥଙ୍କ ଡୋରି ଲାଗିଛି, ଆଜି ନିହାତି ଦର୍ଶନ କରିବା।
ଜଗନ୍ନାଥ, ଜଗନ୍ନାଥ ଡୋରି ନାହିଁ ଯିବା।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ ଆଇଛୁ।
କେନ୍ଦ୍ରାପଡ଼ାରୁ ବାଇକରେ ଆସିଛନ୍ତି?
ହଁ ଆଜ୍ଞା।
ଜଗନ୍ନାଥଙ୍କ ଦର୍ଶନ କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଜୟ ଜଗନ୍ନାଥ।
ମୁଁ ସତ୍ୟବାଦୀ ଶାଖାର ଗୋଟେ ମେମ୍ବର।
କ'ଣ ରହିଛି ଆଜି ଗୁଣ୍ଡିଚା ଯାତ୍ରା ପାଇଁ ଆପଣଙ୍କ ପ୍ରୟୋଜନ?
ପ୍ରୟୋଜନ ଏହା ରହିଛି ଯେ ବର୍ତ୍ତମାନ ପାଇଁ ସବୁ ଲୋକଙ୍କୁ କେମିତି ସେବା, ଭଲରେ ଯାଆନ୍ତୁ, ଭଲରେ ଯାଇକି ଭଲରେ ଭଲରେ ପ୍ରଭୁଙ୍କ ଦର୍ଶନ କରିକି ଆସନ୍ତୁ।
କ'ଣ କହିବେ, ଯେହେତୁ ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଦର୍ଶକମାନଙ୍କର ମଧ୍ୟ ସମାଗମ,
ପ୍ରଭୁ ଲୋକ ଲୋକ ସମସ୍ତେ ଭଲରେ ଯାଇକି ଭଲରେ ପହଞ୍ଚିକି ପ୍ରଭୁଙ୍କ ଦର୍ଶନ କରନ୍ତୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ଆପଣ ପରିଚୟ?
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ପରିଡ଼ା, ସାତସଂଘ ବଜାର ସନ୍ତୋଷୀ ମେଡ଼ିକାଲ ଷ୍ଟୋରର ପ୍ରୋପାଇଟର।
ଆଜି ଯେଉଁ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି, ଆପଣ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ?
ଆଜ୍ଞା।
କ'ଣ ରହିଛି ଆଜିର ଉଦ୍ବେଗ ଆପଣଙ୍କ?
ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନସ୍ତମ ସର୍ବାଙ୍କାର ଯୁକ୍ତଂ ନବରୁଦ୍ରଂ ସଂଯୁକ୍ତଂ ଜନ। ମହାପ୍ରଭୁଙ୍କର ବହୁତ ଅପାର କରୁଣା। ସିଏ ତ ଚାହିଁଲେ ପାପ ତାଙ୍କ ଦାନ, ପୁଣ୍ୟ ତାଙ୍କ ଦାନ, ସବୁ ହିଁ ତାଙ୍କ ଦାନ। ତେଣୁ ଯଦି ତାଙ୍କ ଦାନ ନଥାନ୍ତା ତାହେଲେ ହୁଏତ ଆପଣ କ'ଣ ଆଜି ଏଠି ସେବା କରିକି ଆସିଥାନ୍ତେ କି? ତେଣୁ ଆମେ ବି ସେବା କରୁଛୁ, ଆମେ ଲୋକଙ୍କ ସେବା କରୁଛୁ, ମାନବ ସେବା ମାଧବ ସେବା।
ତେଣୁ ଜଗନ୍ନାଥ ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। କୋଟି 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 ପ୍ରଣାମ ମହାପ୍ରଭୁଙ୍କ ଅନନ୍ତ ପାଦ ତଳେ, ଶ୍ରୀଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ତ ମହାପ୍ରଭୁ ସମସ୍ତଙ୍କର ଜଗତର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଶଙ୍କରରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.